ନମସ୍କାର। ବହୁତ ଦୁଃଖର ସହିତ ଆଜି ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି। ଏଠି ଜଣେ ମୋ ପାଖରେ ବସିଛନ୍ତି ବିଭୂତି ଜେନା, ଶମ୍ଭୁ ପିକ୍ଚରର ପ୍ରଡ୍ୟୁସର, ଜଣେ ସିନିୟର ପ୍ରଡ୍ୟୁସର। ସେ ତାଙ୍କର ସିନେମା ରିଲିଜ୍ ହେବ କାଲି ସାରା ଓଡ଼ିଶାରେ। ପ୍ରକାଶ ଫିଲ୍ମକୁ ଡିଷ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ସେ ଆସିକି ହଠାତ୍ ମୋ ପାଖରେ ପହଞ୍ଚିଲେ ଯେ କହିଲେ, ସଚିବ ବାବୁ, ମୋତେ ଭୁବନେଶ୍ୱରରେ କୌଣସି ଓଡ଼ିଆ ସିଙ୍ଗଲ ଥିଏଟର ମିଳୁନାହିଁ। ମାନେ କାହିଁକି ନା କାହାକୁ ଦେଇଛନ୍ତି ନା ପ୍ରକାଶ ଫିଲ୍ମକୁ ଦେଇଥିଲି। ପ୍ରକାଶ ଫିଲ୍ମ କହୁଛନ୍ତି ସବୁ ଓଡ଼ିଶାର ଅନ୍ୟାନ୍ୟ ସବୁ ଥିଏଟର ମିଳିଲା ବେଳେ ଆପଣ ନ୍ୟାସନାଲ ଚେନ୍ ମଧ୍ୟ ଓଡ଼ିଆ ପିକ୍ଚର ଦେଲା ବେଳକୁ ସବୁ ପିକ୍ଚରକୁ ଭୁବନେଶ୍ୱରରେ ମହାରାଜା, କେଶରୀ, ଶ୍ରୀୟା କମ୍ପ୍ଲେକ୍ସ ଦେଉନାହାନ୍ତି। ମୁଁ କହିଲି କ'ଣ ପାଇଁ? ତାପରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଲଗେଇଲି ଶ୍ରୀୟା କମ୍ପ୍ଲେକ୍ସର ଓନର ବାବୁଲି ବାବୁ ସାର୍ଙ୍କୁ ଲଗେଇଲି ଫୋନ୍। ତିନି ଚାରି ଥର ଲଗେଇଲି, ଆଇତର ବ୍ୟସ୍ତ ଥାଇପାରନ୍ତି, ମୋ ଫୋନ୍ ସେ ରିସିଭ୍ କଲେ ନାହିଁ। ତାପରେ ତାଙ୍କର ମ୍ୟାନେଜରଙ୍କୁ ଫୋନ୍ ଲଗେଇଲି, ପଟ୍ଟନାୟକ ବାବୁ। ସେ କହିଲେ, ସାର୍, ଆମେ କ'ଣ କରିପାରିବୁ? ଆମକୁ ଯାହା ଡିଷ୍ଟ୍ରିବ୍ୟୁସନ୍ ଯାହା ଅର୍ଡ଼ର ଦେବେ ଯେ ଏଇ ଫିଲ୍ମ ରିଲିଜ୍ କର, ଏଇ ଟାଇମ୍ରେ କର, ଆମେ ତାଙ୍କ ଅନୁସାରେ ରିଲିଜ୍ କରୁଛୁ। ତାଙ୍କର ସାଙ୍ଗେ ସାଙ୍ଗେ ପ୍ରକାଶ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ଅଫିସକୁ ଫୋନ୍ ଲଗେଇଲି। ଧନଞ୍ଜୟ ବାବୁ ତାଙ୍କ ଜଣେ ଧରିଲେ, ପ୍ରକାଶ ଫିଲ୍ମର ଧରିଲେ। କହିଲେ, ସାର୍, ଆମେ କ'ଣ କରିବୁ? ଆମେ 3 ଦିନ ହେଲା ଆମେ କଣ୍ଟିନ୍ୟୁ ଚେଷ୍ଟା କରୁଛୁ ଯେ ଆମକୁ ଦିଅନ୍ତୁ, କେଉଁ ଶୋ ଦିଆଯାଉ, ଶ୍ରୀୟା ଦିଆଯାଉ, ମହାରାଜା ଦିଆଯାଉ, କେଶରୀ ଦିଆଯାଉ, ସମସ୍ତଙ୍କୁ ଚେଷ୍ଟା କରୁଛୁ, ମେଲ୍ ବି ଦେଇଛୁ, କିନ୍ତୁ ଆମକୁ କୌଣସି ଶୋ ଏପର୍ଯ୍ୟନ୍ତ ଦେଲେ ନାହିଁ। ବହୁତ ଆଳ ଦେଖେଇକି ଆମକୁ ଏପଟ ସେପଟ କଥା କହୁଛନ୍ତି। ମାନେ କିଏ ନା ତାପରେ ବୁଝିଲି ତାଙ୍କର କିଏ ଆପଣମାନେ କହିଲେ ନା ତାଙ୍କର କେଶରୀ ଆଉ ଶ୍ରୀୟା ଟକିଜର ଯିଏ ବୁକିଂ କରୁଛନ୍ତି ସେ ହେଲେ ଜିତୁ ଖଣ୍ଡେଲୱାଲ, ଆଉ ମହାରାଜା ହଲ୍ର ଯିଏ ବୁକିଂ କରୁଛନ୍ତି ଚକ। ମୁଁ ସାଙ୍ଗେ ସାଙ୍ଗେ ଜିତୁ ବାବୁଙ୍କୁ ବି ଫୋନ୍ ଲଗେଇଲି, କାରଣ ସେ ଆମର ସିଣ୍ଡିକେଟ୍ ମେମ୍ବର ଏବଂ ଥିଲେ, ଏକ୍ସ ସେକ୍ରେଟାରୀ ଥିଲେ। ତାଙ୍କୁ ଫୋନ୍ ଲଗେଇଲି, ସେ କଣ୍ଟିନ୍ୟୁ ଦୁଇ ତିନି ଥର ରିଙ୍ଗ ହେଲା, ବ୍ୟସ୍ତତା ଭିତରେ ମେ ବି ଧରି ନ ପାରିଥାନ୍ତି। ତାପରେ ସାଙ୍ଗେ ସାଙ୍ଗେ ପୁଣି ଧନଞ୍ଜୟଙ୍କୁ ଫୋନ୍ ଲଗେଇଲି। ଧନଞ୍ଜୟ ବାବୁ ତାଙ୍କ କନଫରେନ୍ସରେ ପୁଣି ମୁଁ ସେଠୁ କହିଲେ, ମୁଁ ତାହେଲେ ଟିକେ ଲଗାନ୍ତୁ ଆପଣ କନଫରେନ୍ସରେ। କନଫରେନ୍ସରେ ଫୋନ୍ ଲଗେଇଲା ପରେ ଉଠେଇଲେ, କହିଲେ, ଆଉ ସଚିବ, ମୁଁ ଟିକେ ମେଡ଼ିସିନ ଷ୍ଟୋରରେ ଅଛି, ବ୍ୟସ୍ତ ଅଛି, 15 ମିନିଟ୍ ପରେ ଫୋନ୍ କରିବା। ଫୋନ୍ କଲେ ନାହିଁ। ତେଣୁ ଏଇଥିରୁ ଯାହା ଦେଖିଲି ଯେ ଆମେ ହଲ୍ ମାଲିକଙ୍କୁ ବି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି ଯେ କ'ଣ ପ୍ରୋବ୍ଲେମ ହେଇଛି, କାହିଁକି ଓଡ଼ିଆ ଶୋକୁ, ଓଡ଼ିଆ ପିକ୍ଚରକୁ ଆପଣମାନେ ଶୋ ଦେଉନାହାନ୍ତି। ଆମେ ତ ବେଶୀ ଶୋ ମାଗୁନୁ, ଗୋଟିଏ ଗୋଟିଏ ଶୋ ମାଗୁଛୁ। ତେଣୁ ଓଡ଼ିଆ ସିନେମା, ଓଡ଼ିଶାର ସିନେମା ବହୁତ କଷ୍ଟ କରି ଜଣେ ସିନିୟର ପ୍ରଡ୍ୟୁସର, ଏ ଆଗରୁ ସେ କାବେରୀ ସିନେମା କରିଥିଲେ, ବହୁତ ଦିନ ପରେ ଏଇ ପରିଣତି ବୟସରେ ମଧ୍ୟ ସିନେମାକୁ ଭଲ ପାଉଛନ୍ତି ବି ସିନେମା କରିଛନ୍ତି। କିନ୍ତୁ ଏଠି କ'ଣ ହୀନ ଚକ୍ରାନ୍ତ ଚାଲିଛି କି ହୀନ ରାଜନୀତି ଚାଲିଛି, ମୁଁ ବୁଝିପାରୁନି। ଯେଉଁମାନେ ଏଇ ତିନିଟା ହଲ୍ କଥା ବୁଝୁଛନ୍ତି, ଏ ଆଗରୁ ବି ବହୁତ ପ୍ରୋବ୍ଲେମ ହେଇଛି, ବହୁତ ଥର ବି ଚେଷ୍ଟା କରାଯାଇଛି। ଏ ଯୋଉ ବ୍ୟକ୍ତିଗତ ରାଗ ଆକ୍ଷେପ ପାଇଁ ଏ ତିନିଟା ହଲରେ ଓଡ଼ିଆ ପିକ୍ଚର ବି ରିଲିଜ ହେଇପାରୁନାହିଁ। ଅନ୍ୟାନ୍ୟ ପିକ୍ଚର ରିଲିଜ ହେଲା ବେଳକୁ ଓଡ଼ିଆ ପିକ୍ଚର ରିଲିଜ ହଉନାହିଁ। ତେଣୁ ବାଧ୍ୟ ହେଇକି ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି ଯେ ଆପଣମାନେ ବି ପଚାରନ୍ତୁ ଯେ କାହିଁକି ତାଙ୍କର ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କୁ କହିଲେ ସେ ବି ସ୍ପଷ୍ଟ ଆନ୍ସର ଦଉନାହାନ୍ତି, ହଲ୍ ମାଲିକମାନଙ୍କୁ କଣ୍ଟାକ୍ଟ କଲେ କଣ୍ଟାକ୍ଟରେ ଆସୁନାହାନ୍ତି। ତାହେଲେ କାହାକୁ ପଚାରିଲେ ଆମ ଓଡ଼ିଆ ପିକ୍ଚର ମିଳିବ, ମୁଁ ବି ବୁଝିପାରୁନି ଯେ ଆମ ଓଡ଼ିଆ ସିନେମା ଚାଲିପାରିବ ଏ ତିନିଟା ହଲରେ। ମୁଁ ପୁରା ନିଃସହାୟ ମନେ କରୁଛି। ସେଥିରେ ମୋ ପାଖକୁ ଆସିଲେ ମୁଁ ନିଜେ ନିଃସହାୟ ମନେ କରୁଛି, ମୁଁ ତାଙ୍କୁ କ'ଣ ସାହାଯ୍ୟ କରିବି? ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଯାଇକି ହଲରେ ପଚାରନ୍ତୁ ଯେ ଓଡ଼ିଶାର ସିନେମା, ଓଡ଼ିଆ ସିନେମା ଏବଂ ଓଡ଼ିଆ ସିନେମାକୁ ଗୋଟିଏ ଗୋଟିଏ ଶୋ ଦିଆଯାଉ। ଯଦି ସିନେମାର ଦମ ଅଛି, ସିନେମା ଚାଲିବ, ଭଲ କଥା। ନ ଚାଲିଲେ ତ ଆପଣମାନେ ବୁଲେଇ ଦଉଛନ୍ତି। ଆମେ ବି କିଛି କହୁନାହୁଁ ଆପଣମାନଙ୍କୁ ଯେ କାହିଁକି ଏ ଓଡ଼ିଆ ସିନେମାକୁ ଓଡ଼ିଆ ହଲ୍ ଦଉନାହାନ୍ତି, ସିଙ୍ଗଲ ସ୍କ୍ରିନ୍ ଦଉନାହାନ୍ତି। ସମସ୍ତଙ୍କର ଆଶା କେଶରୀ ହଉ କିମ୍ବା ମହାରାଜା ହଉ କିମ୍ବା କମ୍ପ୍ଲେକ୍ସ ହଉ, ଗୋଟେ ପ୍ରିମିୟର ଶୋ କରିବା ସବୁ ଓଡ଼ିଆ ସିନେମାର ସବୁ ପ୍ରଡ୍ୟୁସର ମାନଙ୍କର ଆଶା, କିନ୍ତୁ ସେଇଟା ପରିପୂରଣ ହେଇପାରୁନାହିଁ। ତେଣୁ ଏଠି ବୁଝି ହଉଛି ଯେଉଁମାନେ ବୁକିଂ କରୁଛନ୍ତି, ସେ ଜିତୁ ବାବୁ ହୁଅନ୍ତୁ ବା ସେ ଚକବାବୁ ହୁଅନ୍ତୁ, ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, କାହିଁକି ଏ ତିନିଟା ହଲରେ ଓଡ଼ିଆ ସିନେମା ସେ ବୁକିଂ କରିବାକୁ ଦଉନାହାନ୍ତି ବା ଡିଷ୍ଟ୍ରିବ୍ୟୁସନକୁ ସେ ବୁକିଂ ଲେଟର ଦଉନାହାନ୍ତି, ସେ କଥା ମୁଁ ବୁଝିପାରୁନାହିଁ। ତେଣୁ ପ୍ରଡ୍ୟୁସର ମୋ ପାଖରେ ବସିଛନ୍ତି, ସେ ମଧ୍ୟ ତାଙ୍କୁ ପଚାରନ୍ତୁ, ସେ ବିଷୟରେ ମଧ୍ୟ କିଛି କହିପାରିବେ।
ମୁଁ ବର୍ତ୍ତମାନ ଭାବିବାର କଥା କ'ଣ, ମୁଁ ଭାବିକି ଭାବି ପାରୁନାହିଁ। କାହିଁକି ମୋ ଲାଇଫରେ ମୁଁ ଆପଣମାନଙ୍କୁ ଆମର କହିଥିଲି, ଆପଣମାନଙ୍କୁ ସବୁ ଆମର ଯେଉଁ ଅଡ଼ିଓ ରିଲିଜ୍ ହେଲା ସବୁ ବିଷୟରେ କହିଥିଲି ଆପଣମାନଙ୍କୁ। ମୁଁ ଭାରି ଖୁସି ଥିଲି, ଯାଅ ପ୍ରକାଶ ଫିଲ୍ମ ମୋର ଡେଟ୍ ଦେଇ 31 ଅକ୍ଟୋବର ରିଲିଜ୍ କରିବା ପାଇଁ ମୁଁ ଆପଣଙ୍କୁ ସେଦିନ ରିଲିଜ୍ ଡିକ୍ଲେୟାର କରିଥିଲି। ସବୁ ଅଲ୍ ଓଡ଼ିଶାରେ ମୋ ପିକ୍ଚର ରିଲିଜ୍ ହେଉଛି, ସବୁ ମୁଁ ରେଡ଼ି କରିକି ହଲ୍ ମାନଙ୍କୁ ଚାଲିଗଲାଣି, ସବୁ ଗଲାଣି ଭାଇ, କାଲି ଆମ ପିକ୍ଚର ରିଲିଜ୍ ହେବ ବୋଲି। କିନ୍ତୁ ଦୁଃଖର କଥା, ଯେଉଁ ପ୍ରଡ୍ୟୁସର 1978ରୁ ପିକ୍ଚର କରିକିରି ଆସିକି ଏ ପିକ୍ଚରରେ ହାର ମାନିବାକୁ ଯାଉଛି, ଦୁଃଖଦାୟକ ଘଟଣା, ତାର ଲଜ୍ଜା ଆଉ ଦୁଃଖ କିଛି ନାହିଁ। କ'ଣ ଦୁଃଖ ମୁଁ ଜାଣିପାରୁନି, ଆଉ ରହସ୍ୟ କ'ଣ ଯେ ସବୁ ହଲ୍କୁ, ସବୁ ହଲ୍ ମାନେ ଏକ୍ସପେକ୍ଟ କଲେ, ସବୁ ହଲ୍କୁ ମୋ ପିକ୍ଚର ଯାଇସାରିଲାଣି, ମୋର ପବ୍ଲିସିଟି ଯାଇସାରିଲାଣି, ରାତି ପାଇଲେ ସୀତା ବନବାସ କରିବେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ 5ଟି ଆଇନେକ୍ସ ସିନେପ୍ଲେକ୍ସ ସେମାନେ ବି ଓକେ। ଏ ତିନିଟା ହଲ୍ କ'ଣ ସମ୍ଭୂତା କରି ତାଙ୍କର କରିଛି ମୁଁ କିଛି ବୁଝିପାରୁନାହିଁ ଯେ ମହାରାଜା, କେଶରୀ ଏବଂ ଆମର ଶ୍ରେୟା କମ୍ପ୍ଲେକ୍ସ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଆମେ ଏପର୍ଯ୍ୟନ୍ତ ଆସିଲୁଣୁ। ପ୍ରକାଶ ଫିଲ୍ମ ଆମ ବାରମ୍ବାର ବାରମ୍ବାର ଟାଇମ୍ ଆମେ କେମିତି କ'ଣ କରିବା, ଶ୍ରେୟା ଟକିଜରେ ଆମେ କରିବା କଥା, କଟକ ଭୁବନେଶ୍ୱର ଗୋଟେ ପ୍ରେମ ଶୋ କରିବା କଥା ସେକେଣ୍ଡ ଇଭିନିଂ ଶୋରେ, ଆଉ କଟକ ସଙ୍ଗମରେ ଆମର ନୁନ୍ ଶୋ ଆମେ ମାଇଣ୍ଡ ମେକଅପ୍ କରିଥିଲୁ ମାସେ ଦେଢ଼ ମାସ ଆଗରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଆମେ କୌଣସି ଆକାରରେ ଏଇ ତିନିଟା ହଲ୍କୁ ଛାଡ଼ିକି ଆମେ କିଛି କରିପାରୁନୁ। ତିନିଟା ହଲ୍ ଆମେ ଅବିକା ଡିସିସନ୍ ନେଉଛୁ, କ'ଣ କରିବା ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ। ବର୍ତ୍ତମାନ କ'ଣ ମୁଁ କରିପାରିବି, ମୋତେ କିଛି ଦେଖାଯାଉନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, କୋଟିଏ ତିରିଶ ପଞ୍ଚଷଠି 65, 1 crore 65 ଉପରେ ମୁଁ ପହଞ୍ଚିକି ପିକ୍ଚରକୁ ମୁଁ ଭୁବନେଶ୍ୱର ଭଳିଆ ସିଟିରେ ମୁଁ ରିଲିଜ୍ କରିପାରୁନାହିଁ। କିଏ ମୋର ପ୍ରିମିୟର ଶୋ କରିବାକୁ ଚାହୁଁଛି, ମୋ ପ୍ରିମିୟର ଶୋ କରିଦେଉନାହାନ୍ତି ମୋତେ। କ'ଣ ରହସ୍ୟ ରହୁଛି କି ମୁଁ ଜାଣିପାରୁନାହିଁ କିଛି।
ଆପଣଙ୍କ ଉପରେ ରାଗ ନା ପ୍ରଡକ୍ସନ ହାଉସ ଉପରେ ରାଗ?
ପ୍ରଡକ୍ସନ ଉପରେ ରାଗ କାହିଁ ହେବ? ପ୍ରଡକ୍ସନ ତ ଆଗରୁ ରିଲିଜ୍ କରୁଥିଲା, ଚାଲିଥିଲା, ସବୁ ଚାଲିଥିଲା। ଏଇ ବାବୁଲି ହଉ, ଏଇ ଜିତୁ ହଉ, ତ ତାଙ୍କ ସାଙ୍ଗେ ଦୀର୍ଘ ବର୍ଷ ସମ୍ପର୍କ। ଯେ ଶ୍ରେୟା ଟକି ତିଆରି କଲେ ସେତେବେଳେ ମୋ ସମ୍ପର୍କ, ଶ୍ରେୟା ଟକି ଦୀର୍ଘ ଦିନ ପରେ ପୁଣି ସ୍ୱାତି ତିଆରି ହେଲା, ସେତେବେଳେ ବି ମୋର ସମ୍ପର୍କ ତାଙ୍କୁ ଭଲ। ମୁଁ ତାଙ୍କୁ ହିନ୍ଦୀ ଫିଲ୍ମ ବି ଦେଇଛି, ମୁଁ ଓଡ଼ିଆ ଫିଲ୍ମ ରିଲିଜ୍ କରେ ଭୁବନେଶ୍ୱରରେ, ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ସେତେବେଳେ ତାଙ୍କର ସ୍ୱାତି ପ୍ଲାଜା କି ସ୍ୱାତି ହୋଟେଲ ନଥିଲା, ଖାଲି ସିନେମା ହଲ୍ ଚାଲିଥିଲା। ସେତେବେଳେ ମୋର ତାଙ୍କ ସମ୍ପର୍କ, ମୋର ପର୍ସନାଲ ଇଏ କିଛି ତାଙ୍କ ସାଙ୍ଗରେ ନାହିଁ ନା ଆମର ମୋର ପଡ଼ୋଶୀ ଉପରେ କିଛି ତାଙ୍କର ନାହିଁ। ତା କ'ଣ ରହସ୍ୟ ରହୁଛି, ଯାହା ଅନୁମାନ କରାଯାଉଛି, ମୁଁ କିଛି ଜାଣିପାରୁନି। କ'ଣ ଅନୁମାନ କରିବି, କେମିତି କ'ଣ କହିପାରିବି, ମୁଁ କିଛି କହିପାରୁନାହିଁ। 7 ଦିନ ଗୋଟେ ୱିକ୍ କିମ୍ବା ମ୍ୟାକ୍ସିମମ୍ ହେଲେ 10 ଡେଜ୍, ନହେଲେ 6 ଡେଜ୍, ନହେଲେ 4 ଡେଜ୍ରେ ପିକ୍ଚର ଉଠି ଯାଉଛି। କିନ୍ତୁ ତା ଦେହରେ ସେନ୍ସର, ମୁଁ ନିଜେ ସେଇ ଖାଲରେ ପଡ଼ିଥିଲି, ମୁଁ ଆପଣମାନଙ୍କୁ କହିଥିଲି ମୋ ଅଡ଼ିଓ ରିଲିଜ୍ ଦିନ, ସେଇ ଖାଲରେ ମୁଁ ପଡ଼ିକି ଦୀର୍ଘ ଦେଢ଼ ମାସ 2 ମାସ ମୋତେ ଅପେକ୍ଷା କରିବାକୁ ପଡ଼ିଲା ବମ୍ବେରୁ କଟକ ପର୍ଯ୍ୟନ୍ତ। ଲାଷ୍ଟକୁ କିଛି ମୋ ସିନ୍ରେ, ମୋ ପିକ୍ଚରରେ କିଛି ନାହିଁ, କିନ୍ତୁ ମୋ ଜବରଦସ୍ତି ମୋ 9ଟା ସିନ୍ ଅବଜେକ୍ସନ୍ କରି କାଟିଲେ। ପୁଣି ତାକୁ କହିଲେ ମୋଡ଼ିଫାଇ କରାନ୍ତୁ, ପୁଣି ମୋଡ଼ିଫାଇ କରାହେଲା, ପଇସା ଖର୍ଚ୍ଚ କଲି, ପୁଣି ଛାଡ଼ିଲି ବମ୍ବେକୁ। ବମ୍ବେରେ ପୁଣି ଆସି ପହଞ୍ଚିଲା ମୋ ପାଖରେ ଓକେ ହେଇକି, ତାପରେ ମୁଁ ସେନ୍ସର ସାର୍ଟିଫିକେଟ୍ କଟକ ଦେଲା। ତାପରେ ମୋର ଭାଇ ଜଣେ ବର୍ତ୍ତମାନ ଅଛନ୍ତି, ଆସିପାରୁନାହାନ୍ତି କୌଣସି ଜାଗାରେ, ସେନ୍ସର ଟପିକି ଆସିପାରୁନାହାନ୍ତି, ସେନ୍ସର ତାକୁ ବ୍ରେକ୍ କରିଦେଇଛି। ସେନ୍ସର ବମ୍ବେ ସେନ୍ସର ବୋର୍ଡ଼ ବମ୍ବେରେ ଆମ ଓଡ଼ିଶା ବୋର୍ଡ଼କୁ ଆମେ ଆଣିଥିଲୁ 92ରେ, ଆମେ ଓଡ଼ିଶାକୁ କଟକକୁ ଆଣିଥିଲୁ। ଆମେ ସେ ଖାଲରେ ପଡ଼ିଯାଉଛୁ, ଆଉ ଅନ୍ୟାନ୍ୟ ପ୍ରଡ୍ୟୁସର ମାନେ କାହିଁ ଭାଇମାନେ ମୋର ନ ପଡ଼ିବେ? ବର୍ତ୍ତମାନ ହେଲାଣି ମୋର ଦୁଃଖ ଅନୁତାପ, ଭାରି ଦୁଃଖ କହୁଛି ମୁଁ। ଏତେ ପ୍ରକାର ଅଶାନ୍ତି ଗତି କରି ଏତେ ଷ୍ଟ୍ରଗଲ୍ କରି ଆସିକି ବି ମୋତେ କାହିଁକି ଯେ ପ୍ରିମିୟର ଶୋ କଟକ ଭୁବନେଶ୍ୱର ସେଠି ଦେଉନି ମୋତେ। ଯେଉଁ ମୋତେ ଡିଷ୍ଟ୍ରିବ୍ୟୁଟର ଦେଲା ଯେ ଏଇ ଭୁବନେଶ୍ୱର ଏଇ ହଲ୍ରେ ଆମ ପ୍ରିମିୟର ଶୋ କରନ୍ତୁ ଇଭିନିଂରେ, ଆପଣ କରିବେ, ଆପଣ ଯଦି ସଙ୍ଗମରେ କେତେବେଳେ କରିବେ, ନୁନ୍ ଶୋ ଦେବେ। ଏଇଟା ଦୀର୍ଘ ମାସେ ହେଲା ଫାଇନାନ୍ସ ହେଲା ପରେ, ପ୍ରକାଶ କରିସାରିଲା ପରେ ମୁଁ ସେଇ ଅନୁସାରେ କାର୍ଡ଼ ମୋର ଛପା ଯାଇଛି। ଯଦି ଦରକାର ହୁଏ ମୋର କୋ ପ୍ରଡ୍ୟୁସର ମୋ ସାନ ପୁଅ ଏବଂ କାର୍ଡ଼ ଦେଖିପାର, କାର୍ଡ଼ରେ ପୁରା ମେନସନ୍ ହେଇଯାଇଛି, ଡେଟ୍ଟା ଟାଇମ୍ଟା ସବୁ ହେଇଯାଇଛି। ଆଉ ମୁଁ କାହାକୁ କୌଣସି ଗେଷ୍ଟକୁ ଡାକିପାରୁନି, କୌଣସି କୁଆଡ଼େ ମୋ ପ୍ରଡ୍ୟୁସର ଭାଇମାନଙ୍କୁ, ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କୁ କାହାକୁ ମୁଁ ଇନଭାଇଟ୍ ଏପର୍ଯ୍ୟନ୍ତ କରିପାରୁନାହିଁ। କାଲି କେତେବେଳେ ମୁଁ ରିଲିଜ୍ କରିବି, କେତେବେଳେ କାହାକୁ ଡାକି କାହାକୁ କେତେବେଳେ ଇନଭାଇଟ୍ କରିବି, ସେଇଟା ବିଚାରଟା ଆପଣମାନେ କରନ୍ତୁ। ନାଇଁ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ମାନସିକ କି ଇଏଟା ଆସୁଛି କି ନ ଆସୁଛି ମୁଁ ସେଇଟା ତ କହିପାରିବିନି ନା। ନାଇଁ, ଭଲ କୋଶ୍ଚିନ୍ କରିଛନ୍ତି, ଭଲ କୋଶ୍ଚିନ୍ କରିଛନ୍ତି, ଧନ୍ୟବାଦ। ମୋ କଥା ଶୁଣନ୍ତୁ, ଯଦି ଆମେ ଆଗ ଭଳିଆ, ଆଗ ପିକ୍ଚର ଭଳିଆ ଆମେ ଯେଉଁ ଡାଇରେକ୍ଟ ରିଲିଜ୍ କରୁଥିଲୁ, ନିଜେ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ନିଜେ ରିଲିଜ୍ କରୁଥିଲୁ, ସେ ମ୍ୟାଡ଼ାମ୍ ସେ କଥାଟା ଆଜ୍ଞା ମୁଁ ତ ଆନ୍ସର୍ ଦେଇପାରିଥାନ୍ତି। ବର୍ତ୍ତମାନ ମୁଁ ଡାଇରେକ୍ଟ ରିଲିଜ୍ କରୁନି ହଲ୍ ମାନଙ୍କରେ, ଓକେ, ହଲ୍ ମାନଙ୍କରେ direct any distributor through picture release ହେଉଛି। ଡିଷ୍ଟ୍ରିବ୍ୟୁଟର ଫିଲ୍ମ ରିଲିଜ୍ ହେଉଛି, ବର୍ତ୍ତମାନ ମୋର ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି ପ୍ରକାଶ ଫିଲ୍ମ। ପ୍ରକାଶ ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ପ୍ରକାଶ ଫିଲ୍ମ ସାଙ୍ଗରେ ତାଙ୍କର କ'ଣ ଅଛି ସେଟା ମୁଁ କହିପାରିବିନି।
ସେଇଟା ଉପରେ ମୁଁ କହୁଛି। ଆକ୍ଚୁଆଲି ସାର୍ ଯୋଉଟା କଲେ, ସାର୍ ଦେଇ ଦେଇଛନ୍ତି, ପ୍ରକାଶ ଫିଲ୍ମ ନେଇଛନ୍ତି ତାଙ୍କର ଡିଷ୍ଟ୍ରିବ୍ୟୁସନ। ଯେତେବେଳେ ପ୍ରକାଶ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ନେଇଛନ୍ତି, ଆଜ ଏ ସିଣ୍ଡିକେଟର OFDS ର ସେକ୍ରେଟାରୀ ହିସାବରେ ମୁଁ ଆଗେ ହଲ୍ ମାଲିକ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲି। ତାପରେ ପ୍ରକାଶ ଫିଲ୍ମ ସହିତ ବି କଥା ହେଲି, ତାଙ୍କର ଅଫିସର ଷ୍ଟାଫଙ୍କ ସହିତ କଥା ହେଲି।
ସିଏ ମତେ ପୁରା ଡାଇରେକ୍ଟ ଆନ୍ସର ଦେଲେ ଯେ ଆମେ ଜିତୁ ବାବୁ ଆଉ ଚକ ବାବୁ, ଜିତୁ ଖଣ୍ଡେଲୱାଲ ଆଉ ଚକ୍ରଧର ଗଡେଇକୁ କଣ୍ଟାକ୍ଟ କଲୁ, ସେ ମଧ୍ୟ ଆମକୁ ଶୋ ଦେବା ପାଇଁ କହିଥିଲେ, ଲାଷ୍ଟ ମୋମେଣ୍ଟରେ ମନା କଲେ ଯେ ଜିତୁ ବାବୁ ମନା କଲେ ଯେ ବାବୁଲିଆ ବି ମନା କରୁଛନ୍ତି ଆମକୁ ହଲ୍ ଦେବେ ନାହିଁ ବୋଲି। ତାପରେ ସେଇ କଥାଟା ଶୁଣିଲୁ, ମତେ ଡାଇରେକ୍ଟ ସେ କଥା କହିଲେ ଯେ ଆମକୁ କୌଣସି ହଲ୍ ଦେବେନି ବୋଲି ସେ ମନା, ମାନେ ଶୋ ଦେବେନି ବୋଲି ମନା କଲେ।